ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନମିତା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖିଛୁ ଅନେକ ଜନପ୍ରତିନିଧି ଏମିତି କିଛି କାର୍ଯ୍ୟ କରନ୍ତି ଯାହାଫଳରେ ସେମାନେ ଚର୍ଚ୍ଚାର ପରିଧିକୁ ଆସିଥାନ୍ତି। ଆଜି ମଧ୍ୟ ଏମିତି ଜଣେ ଜନପ୍ରତିନିଧିଙ୍କ କଥା ଆମେ ଆପଣଙ୍କୁ କହିବୁ, ଯାହା ଆପଣଙ୍କୁ କିଛି ସମୟ ମଧ୍ୟ ଭାବିବାକୁ ମଧ୍ୟ ବାଧ୍ୟ କରିବ। କାହିଁକିନା ଜଣେ ଜନପ୍ରତିନିଧି ଅର୍ଥାତ୍ ଜଣେ ବିଧାୟକ ବ୍ଲାକ୍ ଫାୟାରିଂ କରିଛନ୍ତି, ସେ ପୁଣି ରାମନବମୀରେ ଶୋଭାଯାତ୍ରା ସମୟରେ। ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ ଏ ଦବଙ୍ଗ ଷ୍ଟାଇଲ୍ ଦେଖିବାକୁ ମିଳିଛି। ଗତକାଲି ରାମନବମୀ ଶୋଭାଯାତ୍ରା ବେଳେ ନିଜ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରି ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଜଣେ ଜନପ୍ରତିନିଧି ଏପରି ଗୁଳି ଚଳାଇବାକୁ ନେଇ ସମସ୍ତେ ତାଜୁବ। ରାମନବମୀ ଅବସରରେ ଟିଟଲାଗଡ଼ରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ବେଳେ ବିଧାୟକ ନବୀନ ଜୈନଙ୍କ ସହିତ ଅନ୍ୟାନ୍ୟ ଜନପ୍ରତିନିଧି ଓ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରା ଯେତେବେଳେ ଟିଟଲାଗଡ଼ ସହରର ପୁରୁଣା ବ୍ୟାଙ୍କ ଛକରେ ପହଞ୍ଚିଥିଲା, ସେତେବେଳେ ବିଧାୟକ ନବୀନ ଜୈନ ନିଜ ପିସ୍ତଲ ବାହାର କରି ଧାଏଁ ଧାଏଁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପିସ୍ତଲକୁ ନିଜ ପକେଟରେ ପୁରାଇଥିଲେ। ବିଧାୟକଙ୍କ ଏପରି ଆଚରଣକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଧାୟକ ହୋଇ ସର୍ବସାଧାରଣ ସ୍ଥାନରେ ଗୁଳି ଚଳାଇ ନିଜକୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି ହିମାଂଶୁ ବେହେରା। ବିଧାୟକଙ୍କ ପିଏସ୍ଓକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ଏସ୍ପି। ଗୁଳିଚାଳନା ସମୟରେ ପିଏସ୍ଓ କାହିଁକି ଅଟକାଇଲେ ନାହିଁ ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବଲାଙ୍ଗୀର ପୋଲିସ। ତେବେ ଏହି ଅଭାବନୀୟ ଖବର ସାମ୍ନାକୁ ଆସିଛି। ବିଧାୟକଙ୍କ ଦବଙ୍ଗ ଷ୍ଟାଇଲର ଚିତ୍ର ସାମ୍ନାକୁ ଆସିଛି।
ଗୋଟେ ଶାନ୍ତି ପ୍ରିୟ ଜାଗା। ମୁଁ ବିଜୁ ଜନତା ଦଳ ଟିଟଲାଗଡ଼ର ସଭାପତି ହିସାବରେ ଏଟାକୁ ଦୃଢ଼ ନିନ୍ଦା କରୁଛି। ସ୍ଥାନୀୟ ବିଧାୟକ ଯେନ୍ ପ୍ରକାର ତାଙ୍କର ଉଗ୍ର ରୂପ ଦେଖାଲେ, ସେଥିର୍ଲାଗି ଆମ ଟିଟଲାଗଡ଼ ଜନସାଧାରଣ ଭୟଭୀତ ହେଇକରି ଅଛନ୍। ଆଉ ସ୍ଥାନୀୟ ପ୍ରଶାସନ ପୋଲିସର ଉପସ୍ଥିତିରେ ଇଟା ଯେନ୍ ପ୍ରକାର ହେଲା, ଇଟା ନିନ୍ଦନୀୟ ଘଟଣା। ଆଉ ଗୋଟେ ନିର୍ବାଚିତ ପ୍ରତିନିଧିଙ୍କର ଇ କାର୍ଯ୍ୟକ୍ରମଟାକେ ଶୋଭନୀୟ ନୁହେଁ। ଆର୍ ଆମେ ଟିଟଲାଗଡ଼ର ସଚେତନ ନାଗରିକ ହିସାବରେ ମଧ୍ୟ ଏହାକୁ ନିନ୍ଦା କରୁଛୁ।
ରାମ ଭଗବାନଙ୍କର ଚରିତ୍ର ଏବଂ ତାଙ୍କର ବ୍ୟବହାରକେ ନେଇକି ପୁରା ବିଶ୍ୱ ପ୍ରଭୁ ରାମକେ ମାନୁଛନ୍। ସେହି ଦଳର, ବିଜେପି ଦଳର ଲୋକମାନେ ରାମ ଭଗବାନଙ୍କର ଗୋଟେ ମହାର୍ୟାଲିରେ, ପବିତ୍ର ର୍ୟାଲିରେ କିଏ ଖଣ୍ଡା ବୁଲଉଛେ ଜୟନାରାୟଣ ମିଶ୍ର ସମ୍ବଲପୁରରେ, ତ ଟିଟଲାଗଡ଼ ବିଧାୟକ ବନ୍ଧୁକ ଫାୟାର ଚାଳନା କରୁଛନ୍ତି। ତ ବିଜେପି ବାଲାଙ୍କର ଏ ମାନସିକତା, ଏମାନେ ଏଇ ମାନସିକତାରେ ଲୋକଙ୍କର ପ୍ରତି ଟ୍ରିଟ୍ କରୁଛନ୍ତି, ଏଇଟା ଅତି ନିନ୍ଦନୀୟ। ଏସ୍ପି ବଲାଙ୍ଗୀର ସାର୍କେ ଆମେ ନିବେଦନ କରୁଛୁ, ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଧାୟକଙ୍କ ନାଁରେ କେସ୍ ରୁଜୁ ଆବଶ୍ୟକତା ଅଛି ଜନସାଧାରଣଙ୍କ ସ୍ୱାର୍ଥ ଲାଗି।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ଏନ୍ତା କାର୍ଯ୍ୟ କରବାଟା ଗ୍ରହଣୀୟ ନୁହେଁ। ସେ ଆମେ ବି ଟିଟଲାଗଡ଼ବାସୀ ସେଟାକେ ଗ୍ରହଣ ନାଇଁ କରିପାରବାର୍, କାରଣ ଶାନ୍ତି ମୈତ୍ରୀର ବାର୍ତ୍ତା ଦଉଥିବାର ସରକାରୀ ଦଳର ବିଧାୟକ ଏନ୍ତା ଭଳିଆ ପଦକ୍ଷେପ ନେଇଛନ୍, ସେଟା ଅଶୋଭନୀୟ ଏ, ଯେନ୍ଟାକି ଟିଟଲାଗଡ଼ରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛେ। ବିଗତ ଦିନରେ ଆମେ ଦେଖିଛାଁ, ତାଙ୍କର ଏଇ ନିର୍ଦ୍ଦିଷ୍ଟ ଦଳର କେବେ ବିଧାୟକ କିଏ ଖଣ୍ଡା ବୁଲଉଛନ୍, କିଏ ଇଟା ଆଜି ଦେଖିଲୁ ବ୍ଲାଙ୍କ ଫାୟାରିଂ କରୁଛନ୍, ଯେନ୍ଟାକି ଅଶୋଭନୀୟ ଏ।
ତେବେ ବିଧାୟକ ଜଣକ କ'ଣ ପାଇଁ ଏମିତି ଫାଙ୍କା ଗୁଳିଚାଳନା କରିଛନ୍ତି, ତାକୁ ନେଇ ତ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ରାମନବମୀ ଯେତେବେଳେ ଭକ୍ତି ଏବଂ ଭାବର ମହାନ ପର୍ବ ଚାଲିଥିଲା, ସେହି ସମୟରେ ବିଧାୟକଙ୍କ ଏଭଳି କାଣ୍ଡ ସମସ୍ତଙ୍କୁ ତ ତାଜିବ କରୁଛି। କାହିଁକି ନା ଶୋଭାଯାତ୍ରା ଚାଲିଥିଲା, ପ୍ରଭୁ ଶ୍ରୀରାମଙ୍କ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ଫାଙ୍କା ଗୁଳିଚାଳନା କରିଥିଲେ ବିଧାୟକ। ଏବଂ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କ ପିଏସ୍ଓ ଯେ ରହିଛନ୍ତି ତାକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଅତିରିକ୍ତ ଏସ୍ପି ହିମାଂଶୁ ବେହେରା ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସର୍ବସାଧାରଣରେ ବିଧାୟକ ଜଣକ ଏଭଳି ଫାଙ୍କା ଗୁଳିଚାଳନା କରି ନିଜକୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଏବଂ ଏହି ଘଟଣାକୁ ନେଇ ବା ଅର୍ଥାତ୍ ଏହି ଦବଙ୍ଗ ଷ୍ଟାଇଲକୁ ନେଇ ସବୁଠୁ ମଧ୍ୟ ନିନ୍ଦା କରାଯାଉଛି। ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ସବୁ ମହଲରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଧାୟକଙ୍କ ଦବଙ୍ଗ ଷ୍ଟାଇଲ୍ କଥା ଆମେ ଆଜି କହୁଛୁ। ଯେତେବେଳେ ଶ୍ରୀରାମନବମୀରେ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ବିଧାୟକ ଜଣକ ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ଫାଙ୍କା ଗୁଳିଚାଳନା କରିଥିଲେ। ଏହାପରେ ସେ ବନ୍ଧୁକକୁ ନିଜ ପକେଟରେ ମଧ୍ୟ ରଖିଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଦୀପକ, ଯେତେବେଳେ ଭକ୍ତି ଏବଂ ଭାବନାର ମହାନ ପର୍ବ ଚାଲିଥିଲା, ସେତେବେଳେ ବିଧାୟକଙ୍କ ଏଭଳି ଅଜବ କାଣ୍ଡ ତ ସମସ୍ତଙ୍କୁ ତାଜୁବ କରୁଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ବର୍ତ୍ତମାନ କ'ଣ ରହିଛି? ଦୀପକ, ଶୁଣିପାରୁଛନ୍ତି?
Hello, hello, hello.
ଦୀପକ, ଶୁଣିପାରୁଛନ୍ତି? ଦୀପକ, ଯେତେବେଳେ ଭକ୍ତି ଏବଂ ଭାବନାର
ନିଶ୍ଚିତ ଭାବରେ ଏନେଇକି ଟିଟଲାଗଡ଼ ବିଧାୟକ ଯେଉଁଭଳି ଭାବରେ ଫାଙ୍କା ଗୁଳି ଚାଳନା କରି ଅଡ଼ୁଆରେ ପଡ଼ିଛନ୍ତି, ଯେହେତୁ ଗତକାଲି ରାମନବମୀ ରହିଥିଲା, ରାମନବମୀରେ ଏନେଇ ପ୍ରଶାସନ ବାହାରିଥିଲା। ପ୍ରଶାସନ ସମୟରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ସାମ୍ନାରେ ଶହ ଶହ ଲୋକଙ୍କ ସାମ୍ନାରେ ସେ ତାଙ୍କ ନିଜ ପିସ୍ତଲରୁ ଗୁଳି ଚାଳନା କଲେ, ଫାଙ୍କା ଗୁଳି ଚାଳନା କଲେ, ତାହାକୁ ନେଇକି ନିଶ୍ଚିତ ଭାବରେ ଭୟଭୀତ ହୋଇଛନ୍ତି। ଯେହେତୁ ଏହା ଏକ ଅପରାଧ ବୋଲି ମଧ୍ୟ ବିବେଚନା କରାଯାଇପାରେ। ତେବେ ଏହି ଖବର ପ୍ରସାରଣ ପରେ ବଲାଙ୍ଗୀର ଏସ୍ପି ଏବେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଯେହେତୁ ବଲାଙ୍ଗୀର ଏସ୍ପିଙ୍କ ପାଖରେ ଖବର ପହଞ୍ଚିଲା ପରେ ଏସ୍ପି ଯେ ତାଙ୍କ ପିଏସ୍ଓ ରହିଛନ୍ତି, ପିଏସ୍ଓଙ୍କୁ ନୋଟିସ୍ କରିଛନ୍ତି। ଅନ୍ୟପଟେ କିଭଳି ଭାବରେ ବିଧାୟକ ନବୀନ ଜୈନ ଯେଉଁ ତାଙ୍କ ପିସ୍ତଲରୁ ଯେଉଁଭଳି ଭାବରେ ସେ ଫାଙ୍କା ଗୁଳିଚାଳନା କଲେ, କେଉଁ ପରିସ୍ଥିତିରେ କଲେ, କିପରି ଭାବରେ କଲେ, ଯେଉଁଭଳି ସର୍ବସାଧାରଣରେ ଗୁଳିଚାଳନା ଏକ ଅପରାଧ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ଜଣେ ବିଧାୟକ ତାଙ୍କର ଯେଉଁ ନୈତିକତା ଭୁଲିଯାଇ କିଭଳି ଭାବରେ ସେ ଗୁଳିଚାଳନା କଲେ, ତାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ ନେଇକି ସେ ବଲାଙ୍ଗୀର ଜିଲ୍ଲାପାଳକୁ ମଧ୍ୟ ନୋଟିସ୍ କରିବାକୁ ବଲାଙ୍ଗୀର ଏସ୍ପି ଏକ ପତ୍ର ଲେଖିଛନ୍ତି। ତେବେ ବିଧାୟକଙ୍କ ଯେଉଁ ଗନ୍ ଲାଇସେନ୍ସ ରହିଛି, ଗନ୍ ଲାଇସେନ୍ସକୁ ବାତିଲ ପାଇଁ ମଧ୍ୟ ଏବେ ପ୍ରକ୍ରିୟା ଆରମ୍ଭ ହେଇଥିବା ଯାହା ସୂଚନା ମିଳୁଛି। ତେବେ ଯେହେତୁ ବଲାଙ୍ଗୀର ଜିଲ୍ଲାପାଳ ଛୁଟିରେ ରହିଛନ୍ତି, ତେବେ ଜିଲ୍ଲାପାଳ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ବିଧାୟକ ନବୀନ ଜୈନଙ୍କ ଗନ୍ ଲାଇସେନ୍ସ ବାତିଲ ପାଇଁ ଏଟା ଗ୍ରହଣ କରାଯିବ, ତାହା ଏବେ ଅପେକ୍ଷା ରହିଲା। କିନ୍ତୁ ଏ ନେଇକି ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଜଣେ ଅତିରିକ୍ତ ଏସ୍ପି ହିମାଂଶୁ ବେହେରାଙ୍କ ନେତୃତ୍ୱରେ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଯେହେତୁ ପିଏସ୍ଓ ଥିଲେ, ତେବେ ପିଏସ୍ଓ କେଉଁ ଭଳି ଭାବରେ ବିଧାୟକକୁ ଅଟକାଇ ପାରିଲେ ନାହିଁ? ଯେହେତୁ ବିଧାୟକ ସର୍ବସାଧାରଣରେ ସେ ଫାଙ୍କା ଗୁଳି ଚାଳନା କରିଥିଲେ, ଯେହେତୁ ଏକ ବିଧାୟକ ପଦରେ ରହିଛନ୍ତି, ତାଙ୍କ ପଦ ମର୍ଯ୍ୟାଦା ଯାହା ରହିଛି, ତେବେ କାହିଁକି ବିଧାୟକ ଭୁଲିଗଲେ, କେଉଁ ପରିସ୍ଥିତିରେ ସେ ଫାଙ୍କା ଗୁଳି ଚାଳନା କଲେ, ତାହାଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଜଣେ ବିଧାୟକ, ଜଣେ ଲୋକ ପ୍ରତିନିଧି, ସେ କେମିତି ଭାବରେ ଆଇନ କାନୁନ ପରିସ୍ଥିତିକୁ ଭୁଲି ଯାଇକି ଏଇଭଳି ଫାଙ୍କା ଗୁଳି ଚାଳନା କଲେ, ତାହାକୁ ନେଇ ଏବେ ସବୁଆଡ଼େ ଦବଙ୍ଗ ବିଧାୟକଙ୍କୁ ନେଇକି ଏବେ ଚର୍ଚ୍ଚା ଚାଲିଥିବା ବେଳେ ଏନେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଏନେଇ ପିଏସ୍ଓକୁ ନୋଟିସ୍ ଜାରି କରାଯାଇଛି, ପିଏସ୍ଓକୁ ପଚରାଉଚରା କରାଯିବ। ତେବେ ପିଏସ୍ଓ ସେଠାରେ ଉପସ୍ଥିତ ଥିଲେ, କାହିଁକି ପିଏସ୍ଓ ନବୀନ ଜୈନଙ୍କୁ ରୋକିଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ପିଏସ୍ଓଙ୍କ ଦାୟିତ୍ୱ ରହିଛି।
ନିହାତି ଦୀପକ, ଏ ଘଟଣାକୁ ନେଇ ଅତିରିକ୍ତ ଏସ୍ପି ତ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ବିଧାୟକ ଜଣକ କିଭଳି ନିଜର ନୈତିକତା ଭୁଲିଲେ, ଏହା ସତ୍ତ୍ୱେ ଶୋଭାଯାତ୍ରାରେ କିଭଳି ସେ ଫାଙ୍କା ଗୁଳିଚାଳନା କଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଦୀପକ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସମୟ ଏକ ବ୍ରେକ୍ର।